ହ୍ୟାଲୋ ପିଲାମାନେ, ଆଜି ଆମେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା। 11th କ୍ଲାସ୍ର ଅର୍ଗାନିକ୍ କେମିଷ୍ଟ୍ରି ହେଲା। ଅର୍ଗାନିକ୍ କେମିଷ୍ଟ୍ରି କ'ଣ? Organic chemistry is the study of the structure, properties, composition, reaction and preparation of carbon containing compound. ବା ଅର୍ଗାନିକ୍ କମ୍ପାଉଣ୍ଡର ଷ୍ଟ୍ରକ୍ଚର କେମିତିକା, ପ୍ରପର୍ଟିଜ୍ ତାର କ'ଣ, କମ୍ପୋଜିସନ୍, ରିଆକ୍ସନ୍ ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛେ? Organic chemistry. ତାହେଲେ ଆମେ ଫାଷ୍ଟ ଜାଣିବା ଦରକାର ଅର୍ଗାନିକ୍ କମ୍ପାଉଣ୍ଡ କ'ଣ। ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ଯେଉଁଥିରେ କାର୍ବନ ଥିବ, ସେ କାର୍ବନ ଅଦର କାର୍ବନ ବା ହାଇଡ୍ରୋଜେନ୍ ସହିତ କ'ଣ କରିଥିବ? ବଣ୍ଡ କରିଥିବ। ହଉ, ଯଦି କାର୍ବନ ବଣ୍ଡ କରିଛି, କେଉଁ ଟାଇପ୍ର ବଣ୍ଡ କରିଛି? କୋଭାଲେଣ୍ଟ ବଣ୍ଡ କରିଛି ନା କୋଅର୍ଡିନେଟ୍ ବଣ୍ଡ କରିଛି ନା ଆୟନିକ୍ ବଣ୍ଡ କରିଛି? ଦେଖିବା। ଫାଷ୍ଟ ଦେଖିବା ଆଟମିକ୍ ନମ୍ବର। କାର୍ବନ ରହୁଛି 6। ତାକୁ ଆମେ ସେଲ୍, ଇଚ୍ ସେଲ୍ ସଜେଇକି ଲେଖିଦେବା 2 4। ଅକ୍ଟେଟ୍ ରୁଲ୍ ଆମର କ'ଣ? 2 8 8। ତ ଏଠି କ'ଣ ହେବ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖ, 1s2, 2s2, 2p2। Outer ସେଲ୍ରେ କେତେ ରହିଲା? ଫୋର୍ଟା ଇଲେକ୍ଟ୍ରନ୍ ରହିଲା। ତାହେଲେ ତାକୁ ଆଉ କେତେଟା ଦରକାର? ଏଇଟ୍ ହେବା ପାଇଁ ଆଉ ଫୋର୍ଟା ଇଲେକ୍ଟ୍ରନ୍ ଦରକାର। ତାହେଲେ ଆମେ ଦେଖିବା ଆଗ ଏଲିମେଣ୍ଟ ଦେଖିବା। ଇନର୍ଟ ଗ୍ୟାସ୍ ଏଲିମେଣ୍ଟ ଦେଖ, ଇନର୍ଟ ଗ୍ୟାସ୍ 10ରେ ଗୋଟେ ଅଛି, ଇନର୍ଟ ଗ୍ୟାସ୍ 2ରେ ଅଛି ହିଲିୟମ୍, ଆଉ ଗୋଟେ ଅଛି କ'ଣ? ନିଅନ୍। କାର୍ବନ ଦେଖ ମିଡ଼ିଲରେ ଅଛି। କାର୍ବନ ଭାଇ କ'ଣ କରିବ? ଲସ୍ କରିବ ନା ଗେନ୍ କରିବ? ଲସ୍ କଲେ ହିଲିୟମ୍ ହେବ, ଗେନ୍ କଲେ ନିଅନ୍ ପାଖକୁ ପଳେଇ ଆସିବ। କିନ୍ତୁ କାର୍ବନ ବହୁତ ଚତୁର। ସେଇଥିପାଇଁ ତ ଆମେ କହୁଛେ ଅର୍ଗାନିକ୍ କମ୍ପାଉଣ୍ଡରେ କାର୍ବନ ହିଁ ଅଛି। ଯିଏ ଚତୁର ସେ ସବୁବେଳେ ପାଇଁ ଫାଷ୍ଟ ରୁହେ। ତ କାର୍ବନ କହିଲା, ନାଇଁ ଭାଇ ନାଇଁ, ମୁଁ ଲସ୍ କରିବିନି କି ଆକ୍ସେପ୍ଟ କାହାଠୁ କରିବିନି, ବୋରୋ କାହାଠୁ କରିବିନି। ମୁଁ ଯଦି ବଣ୍ଡ କରିବି, ସେୟାରିଂ କରିବି ଇଲେକ୍ଟ୍ରନ୍, ସେୟାରିଂ କରିବି ଇଲେକ୍ଟ୍ରନ୍ ଅଦର ଏଲିମେଣ୍ଟ ସହିତ। ତ କାର୍ବନ କ'ଣ କରିବ? ହାଇଡ୍ରୋଜେନ୍ ବା ଅଦର ଏଲିମେଣ୍ଟ ସହିତ ଇଲେକ୍ଟ୍ରନ୍ ସେୟାରିଂ କରିକି ଗୋଟେ ବଣ୍ଡ କ୍ରିଏଟ୍ କରିବ। ସେ ବଣ୍ଡକୁ ଆମେ କ'ଣ କହୁଛେ? କୋଭାଲେଣ୍ଟ ବଣ୍ଡ। ଏ ଯେଉଁ କୋଭାଲେଣ୍ଟ ବଣ୍ଡ ସୃଷ୍ଟି ହେଲା, ସେଇଟା କାର୍ବନର ବି ବଣ୍ଡ, ହାଇଡ୍ରୋଜେନର ବି ବଣ୍ଡ। ଯେମିତି ଆମେ କ୍ଲାସ୍ରେ ମୁଁ ସପୋଜ୍ ମୁଁ ଆଉ ମୋ ଫ୍ରେଣ୍ଡ ମିଶିକି ଗୋଟେ ବୁକ୍ କିଣିଛୁ, କେମିଷ୍ଟ୍ରି ବୁକ୍ କିଣିଛୁ। ଟିଚର୍ ଆସିଲେ, କେମିଷ୍ଟ୍ରି ଟିଚର୍ ବହୁତ ରାଗିଥିଲେ। ସେ ପଚାରିଲେ, ପିଲାମାନେ ସବୁ ବୁକ୍ ଆଣିଛ ନା ନାହିଁ? ଆମେ ସବୁ କହିଲୁ, ହଁ ୟେସ୍ ସାର୍, ଆମେ ବୁକ୍ ଆଣିଛୁ। ସାର୍ ଆସି ଆମ ଦୁଇ ଜଣଙ୍କୁ ଦେଖିଲେ, ତମ ପାଖରେ କ'ଣ ଗୋଟେ ବୁକ୍ ଅଛି? ଏ ବୁକ୍ କାହାର? ଯେହେତୁ ମୁଁ ବି କିଣିଛି, ସିଏ ବି କିଣିଛି, ସାଙ୍ଗ ହେଇକି ସେୟାରିଂ କରି କିଣିଛୁ। ମୁଁ କହିବି ମୋର, ସିଏ ବି କହିବ ମୋର। ବାସ୍, ଏଠି ସେମିତି ଏ ଯେଉଁ ବଣ୍ଡଟା ମୁଁ ପଚାରି ବଣ୍ଡ କାହାର, ତମେମାନେ କ'ଣ କହିବ? ଏଇଟା କାର୍ବନର ବି, ଏଇଟା ହାଇଡ୍ରୋଜେନ୍ ବି। କ'ଣ ପାଇଁ? ଦୁଇ ଜଣ ସେୟାରିଂ କରିଛନ୍ତି ଇଲେକ୍ଟ୍ରନ୍। ତ କୋଭାଲେଣ୍ଟ ବଣ୍ଡ ହେଉଛି ସେୟାରିଂ ଅଫ୍ ଇଲେକ୍ଟ୍ରନ୍, ନାଇଁ? ଏଠି ତ କାର୍ବନ ଖାଲି ହାଇଡ୍ରୋଜେନ୍ ସହିତ ବଣ୍ଡ କଲା। ଏଠି ଦେଖିବା ଇଥାନଲରେ। ଇଥାନଲରେ କ'ଣ ହେଇଛି? କାର୍ବନ କାର୍ବନ ସହିତ ବି କୋଭାଲେଣ୍ଟ ବଣ୍ଡ କରିଛି, ହାଇଡ୍ରୋଜେନ୍ ସହିତ ବି କୋଭାଲେଣ୍ଟ ବଣ୍ଡ କରିଛି, ଅକ୍ସିଜେନ୍ ସହିତ ବି ଦୁଇଟା କୋଭାଲେଣ୍ଟ ବଣ୍ଡ କରିଛି। ଅକ୍ସିଜେନ୍ର ଆଟମିକ୍ ନମ୍ବର ହେଉଛି 8। ଲେଖିଲା ବେଳେ ଆମେ ଯେତେବେଳେ ତାକୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସଜେଇକି ଲେଖିବା, 2 6, ତାର ଆଉଟର ମୋଷ୍ଟ ହେଲା 6, ତାର ଆଉ 2 ହେଲେ ସେ ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିବ। ତ ସେ ଯେଉଁ ଟୁଟା ଇଲେକ୍ଟ୍ରନ୍ ପାଇଁ, ତାହେଲେ ତାକୁ ଟୁଟା ଇଲେକ୍ଟ୍ରନ୍ ସେୟାରିଂ କରିବାକୁ ପଡ଼ିବ। କାହା ସହିତ କରିବାକୁ ପଡ଼ିବ? କାର୍ବନ ସହିତ ସେୟାରିଂ କରିବାକୁ ପଡ଼ିବ। କାର୍ବନ ସହିତ ସେୟାରିଂ କରିବ, ହେଲା ପରେ ଦୁଇଟା କୋଭାଲେଣ୍ଟ ବଣ୍ଡ ହେଲା। ସେମିତି କାର୍ବନ ହାଇଡ୍ରୋଜେନ୍ ସହିତ ବି କ'ଣ କରିଛି? ସେୟାରିଂ କରିଛି ବଣ୍ଡ, କୋଭାଲେଣ୍ଟ ବଣ୍ଡ। ଏମିତି କାର୍ବନ କ'ଣ କରିଛି? ଅଦର ଏଲିମେଣ୍ଟ ସହିତ କୋଭାଲେଣ୍ଟ ବଣ୍ଡ କରିଛି, ସେୟାରିଂ କରିଛି ଇଲେକ୍ଟ୍ରନ୍। ବୁଝିହେଲା? ତ ଅର୍ଗାନିକ୍ କମ୍ପାଉଣ୍ଡ ବୁଝିପାରିଲ, ଯେଉଁଠି କାର୍ବନ କ'ଣ କରିଛି? ହାଇଡ୍ରୋଜେନ୍ ବା ଅଦର ଏଲିମେଣ୍ଟ ସହିତ କୋଭାଲେଣ୍ଟ ବଣ୍ଡ କରିଛି, ନାଇଁ ତ? ନା ନାଇଁ, ତମେ ଏଇଟା ବୁଝିବନି ଯେ କାର୍ବନ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ନାଇଁ, ଅର୍ଗାନିକ୍ କମ୍ପାଉଣ୍ଡରେ କାର୍ବନ ଥିବ। କାର୍ବନ କାହା ସହିତ ବଣ୍ଡ କରିଥିବ? ହାଇଡ୍ରୋଜେନ୍ ସହିତ ବଣ୍ଡ କରିଥିବ। ତାହେଲେ ୟେସ୍, କାର୍ବନ ଡାଇଅକ୍ସାଇଡ଼ ଅର୍ଗାନିକ୍ କମ୍ପାଉଣ୍ଡ ନୁହେଁ। ଏସିଟାଲଡିହାଇଡ୍ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। କ'ଣ ପାଇଁ? କାର୍ବନ ଅଦର ଏଲିମେଣ୍ଟ ସହିତ ବଣ୍ଡ କରିଛି, ତା ସହିତ ବି କାର୍ବନ ହାଇଡ୍ରୋଜେନ୍ ସହିତ ବଣ୍ଡ କରିଛି, ସେଥିପାଇଁ ଏଇଟା କ'ଣ? Organic compound. ତାପରେ ପଢ଼ିବା classification of organic compound. Organic compounder structure ଅନୁସାରେ କେମିତି ତାକୁ କ୍ଲାସିଫିକେସନ୍ କରିବା। କାର୍ବନ କେମିତି ଷ୍ଟ୍ରକ୍ଚର କରୁଛି, ଅଦର ହାଇଡ୍ରୋଜେନ୍ ବଣ୍ଡ ହେଉ, ଅଦର ହାଇଡ୍ରୋଜେନ୍ ସହିତ ହେଉ ବା ଅଦର ଏଲିମେଣ୍ଟ ସହିତ କେମିତି ବଣ୍ଡ କରୁଛି। ଫାଷ୍ଟ ହେଉଛି acyclic or open chain compound. ସେ ଯେଉଁ ଷ୍ଟ୍ରକ୍ଚର ବନଉଛି, ଓପନ୍ ଚେନ୍ ହେଇଥିବ, ତାର କ'ଣ ଥିବ? ଫାଷ୍ଟ କାର୍ବନ ଆଉ ଲାଷ୍ଟ କାର୍ବନ ଆମେ ଆଇଡେଣ୍ଟିଫାଏ ଇଜିଲି କରିପାରୁଥିବା, ହେଲା? ଯାହାର ନେଭର ଏଣ୍ଡିଂ ନାଇଁ, କ୍ଲୋଜ୍ର ଆମେ କେଉଁଠି ଜାଣିପାରିବାନି ତାର ଏଣ୍ଡ କେଉଁଠି, ଷ୍ଟାର୍ଟ କେଉଁଠି, କିନ୍ତୁ ଓପନ୍ରେ ଆମେ ଜାଣିପାରିବା। The molecules of the acyclic compound consist of open chain carbon atom. ପୁରା ଓପନ୍ ଥିବ।
Open chain of carbon atom may be straight chain ବା ବ୍ରାଞ୍ଚ ଚେନ୍। ଏମିତି ବା ଷ୍ଟ୍ରେଟ୍ ଚେନ୍ ହେଇଥିବ, ନହେଲେ ଏଇ କାର୍ବନରୁ ପୁଣି କାର୍ବନ ବାହାରିଥିବ, ପୁଣି କାର୍ବନ ବାହାରିଥିବ, ପୁଣି କାର୍ବନ, ପୁରା ବ୍ରାଞ୍ଚ ହେଇକି ଥିବ, ଟ୍ରି ଟାଇପ୍ର ଥିବ, କିନ୍ତୁ କ୍ଲୋଜ୍ ହେଇନଥିବ, ଯାହାର ଏଣ୍ଡିଂ ଆଉ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠି ଜଏଣ୍ଟ ହେଇଯାଇନଥିବ, ତାକୁ ଆମେ କ'ଣ କହିବା? Open chain compound. ବୁଝିହେଲା? କ୍ଲିଅର୍? ହଉ, ଆଉ ଯାହା ବି ରହିଲା ଆମର ନେକ୍ସଟ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ବୁଝେଇଦେବି। ପିଲାମାନେ, ଯଦି ବି କିଛି ଡାଉଟ୍ ରହିଲା ବା ଯଦି ବି ମୋର କେଉଁଠି ମିଷ୍ଟେକ୍ ରହିଗଲା, ମୋତେ କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କ'ଣ କରିବେ? ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।